ଏ ମନ୍ଦିରକୁ ଏବେ ଯିବା। ଆଜି ବହୁତ ପୋଲିସ ଜଗିଛନ୍ତି, ଟ୍ରାଫିକ ପୋଲିସ। ଦୁର୍ଗା ମାଙ୍କ ମନ୍ଦିର ନା? ଦୁର୍ଗାଙ୍କ ଫଟୋ ନା? ହଁ, ଦୁର୍ଗା। ଝିଅ ଥରେ ହାଡ଼ ଫୁଟି ଯାଇଥିଲା, ଏଇଠି ଆଣ୍ଟି ନେଇକି ଆସିଥିଲେ ବହୁତ ଦିନ ଆଗରୁ ଆମେ। ବଢ଼ିଆ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ବାହାରିଛୁ ମନ୍ଦିର, ଏଠିକା ଦେବୀ ମାଙ୍କ ମନ୍ଦିର। ଆଉ ଆସନ୍ତୁ ଯିବା, ସେଠି ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କେଉଁ ଠାକୁର ଅଛନ୍ତି ସବୁ। ସେଇ ମନ୍ଦିରରେ ସାଉଥ୍ ଇଣ୍ଡିଆନ୍ ମାନେ ବହୁତ ହି ମାନନ୍ତି। ଆଉ କେବେଠୁ ଯାଇନୁ, ଆଉ ଭାବୁଛି ଆଜି ଶନିବାର ଅଛି, ଦର୍ଶନ କରିକି ଆସିବା ଭାରି। ସର୍କଲ ମାରାମା ଟେମ୍ପଲ୍ କହନ୍ତି ସେଇଟା ନା ବାବୁ? ଆମେ ସବୁବେଳେ ସାଙ୍ଗେ ଟାଇମ୍ ଗଲାବେଳକୁ ଦେଖୁଛୁ, କିନ୍ତୁ ଯାଇ ହେଉନି। ମୁଁ କହିଲି ଆଜି ସକାଳୁ ଯିବା, ଦର୍ଶନ କରିକି ଆସିବା।
ମାମା, ସ୍କୁଟର ପାଖରେ ଅଛି।
ସ୍କୁଟର ଥାଉ, ସେଇଠି ବାହାରେ ଥାଉ, ରଖିଦିଅ, ଆସିଲେ ଚଲେଇବ। ଆସ ଯିବା। ଚାଲୁ ଆମେ ମନ୍ଦିର ଦର୍ଶନ। ଏପଟେ ଯିବ ହନୁମାନ ମନ୍ଦିର ପଟେ। ଖରା ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ସେ ଇଡଲି ଦୋକାନରେ କେତେ ଭିଡ଼!
Wow.
କେତେ ଭିଡ଼ ହେଇଛି ଇଡଲି ଦୋକାନ। ସେ ଇଡଲି ଦୋକାନଟା ସବୁବେଳେ ଭିଡ଼। ଭଲ କରନ୍ତି, ଚେନ୍ନାଇ ଷ୍ଟାଇଲ୍ ନା ତେଲୁଗୁ ଦୋକାନ।
ସାଡ।
ଏଇଠି ଆମର ହନୁମାନ ମନ୍ଦିର ଅଛି, ସର୍କଲ ହନୁମାନ। ଆଜି ଶନିବାର ଯେହେତୁ ତୁଳସୀ ହେରିକା ସବୁ ଅଛି, ଭିଡ଼ ହେଇଛି ମନ୍ଦିର, ହନୁମାନ ମନ୍ଦିର। କୋଉଠି ଗଲେ ଖୋଲା କରିଦେଇଛି। ଆସିବା, ଦେଖିବା, ଯଦି ଟାଇମ୍ ହବ ହନୁମାନ ମନ୍ଦିରକୁ ଦର୍ଶନ କରି ଆସିବା। ଆମର ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟ ବସ୍, BMTC bus, କିନ୍ତୁ ଇଆଡ଼େ ଯିବ ନା ଭିଏଲାଟ।
ସେଇ ମାରାମା ପାଇଁ ଯାଉଛନ୍ତି।
ଯାଉଛନ୍ତି। ସେ ଗଛ ଦେଖ, ଗାଡ଼ିରେ ଗଲେ ଥଣ୍ଡା ଲାଗିବ, ଖରା ହେଲେ ବି ପୁରା ଥଣ୍ଡା। ଏଇଠି ତ ହେଇଯିବ ଜଷ୍ଟ ସର୍କଲ ଟର୍ଣ୍ଣିଂ ପଏଣ୍ଟରେ ମନ୍ଦିର। ଏଇଠି ଟ୍ରାଫିକ ପୋଲିସର ବହୁତ ଥାନ୍ତି। ହଁ ତ ଅଛନ୍ତି ଆଉ କହୁନୁ, ଟ୍ରାଫିକ ପୋଲିସ ଏଇଠି ଥାଆନ୍ତି ବହୁତ। ସର୍କଲଟା, ଛକଟା କେତେ ଗୁଡ଼ା ପୋଲିସ ଲୋ, ଯେତେ ପୋଲିସ ଅଛନ୍ତି। କ'ଣ welcome to dignitaries, delegates, international conference on dam safety conference ଅଛି ଗୋଟେ, କ'ଣ ପୂଜା ଗୋଟେ ଫଙ୍କସନ୍ ଅଛି, କ'ଣ ଇନାଗୁରେସନ୍, କ'ଣ ଗୋଟେ କନଫରେନ୍ସ ଅଛି। ହେଁ, ସେଥିପାଇଁ ପୋଲିସ ବହୁତ ଜଗିଛନ୍ତି।
ଇଣ୍ଟରନ୍ୟାସନାଲ।
ମନ୍ଦିର, ସେ ମନ୍ଦିରକୁ ଏବେ ଯିବା। ଆଜି ବହୁତ ପୋଲିସ ଜଗିଛନ୍ତି, ଟ୍ରାଫିକ ପୋଲିସ। ଦୁର୍ଗା ମାଙ୍କ ମନ୍ଦିର ନା? ଦୁର୍ଗାଙ୍କ ଫଟୋ ନା? ହଁ, ଦୁର୍ଗା। ଝିଅ ଥରେ ହାଡ଼ ଫୁଟି ଯାଇଥିଲା, ଏଇଠି ଆଣ୍ଟି ନେଇକି ଆସିଥିଲେ ବହୁତ ଦିନ ଆଗରୁ ଆମେ। ବଢ଼ିଆ ମନ୍ଦିର। ଏଠି ସିନ୍ଦୁର ଲଗେଇଛନ୍ତି ସବୁ। ଯିବା ଭିତରକୁ।
ଏଠି
ବଢ଼ିଆ ମନ୍ଦିର, ଫେମସ୍ ମନ୍ଦିର ବା।
ଏଇଟା ସବୁ ସୁନାର ବନି।
ତ୍ରିଶୂଳ ଅଛି।
ହଁ?
ସମସ୍ତ ତ୍ରିଶୂଳ।
ତ୍ରିଶୂଳ ସବୁ।
ମୁଁ ଦେଖି କ'ଣ କରିଦେଲା।
ଏଇଠି ଆମେ କୋଉଠି ଭୋଗ ଲଗେଇଥିଲୁ ପରା, ଏଇ ଗଛରେ ସବୁ ତ୍ରିଶୂଳ ଲାଗିଛି, ଓମ୍ ହେଇକି। ମନ୍ଦିର ପୁରୁଣା ମନ୍ଦିର, ଗଛ ବି ପୁରୁଣା। ଦୁର୍ଗା ମାଙ୍କ ମନ୍ଦିର।
ମାମା, ଏଇଠି କିଏ କିଏ ବଳି ଚଢାନ୍ତି।
ହୁଁ। ହୁଁ, ପୂଜା କରିକି ସବୁ ଧୁଆ ଧୁଇ କରୁଛନ୍ତି।
ଓଲିଆ ଆସି ଓଲିଆ ଆଗ ପଳେଇଲେ।
ହୁଁ।
ଓଲିଆ ଆସିବ।
ଦଉଛନ୍ତି ଭିତର।
ସର୍କଲ ମାରାମା ମନ୍ଦିର, ଦେବୀ ସବୁ ଆଉ ତାଙ୍କୁ ସବୁବେଳେ ରଥରେ ନେଇକି ବୁଲାନ୍ତି। ରଥ ଅଛି, ରଥ ଅଛି। ଏଠି ଗଣେଶ ଅଛନ୍ତି, ଏଠି ତାଙ୍କର ଦେବୀ ମା, ସବୁ ଦେବୀ ମାଙ୍କର ଅଛି। ଏଠି ବି ଅଛନ୍ତି। ଦୁର୍ଗା। ନମ କରିଦିଅ। ବଢ଼ିଆ ମନ୍ଦିର, ବହୁତ ପୁରୁଣା ମନ୍ଦିର। ହଁ, ବହୁତ ପୁରୁଣା ମନ୍ଦିର, କେତେ କାରୁକାର୍ଯ୍ୟ ହେଇଛି ଉପରେ। ସେଠି ମେନ୍ ମନ୍ଦିର ପାଖରେ ସଫା ହେଉଛି, ପୂଜା ହେବେ ଏବେ, ଏବେ ଛାଡ଼ୁନାହାନ୍ତି।
ଏତେ ସାରା ରାସନ କାହିଁକି ଆସେ? ଏତେ ସାରା ରାସନ କାହିଁକି?
ସବୁ ଉପରେ କେମିତି ହେଇଛି ସବୁ କାରୁକାର୍ଯ୍ୟ। ଆଗ କାଳର ପୁରୁଣା ଇଏ ଆଉ। ମୁଁ ବହୁତ ବର୍ଷରେ ନାନା ହେଇଥିଲା 3 ଇୟର୍ସ 4 ଇୟର୍ସ ମୁଁ ଆସିଥିଲି, ଆସିନି ତାପରଠୁ। ଆମେ ଜିଗ୍ନି ପଳେଇଲେ। ଆଉ ଯେତେବେଳେ ହାଡ଼ ଫୁଟି ମିଳିମିଳା ହୁଅନ୍ତି, ଏଇଠି ଆଣିକି ଦେବୀଙ୍କୁ ଥଣ୍ଡା କରନ୍ତି, କହନ୍ତି ଦେବୀ ମାଙ୍କୁ କଟ୍ ରାଇସ୍ ଭୋଗ କରନ୍ତି ସେଇଠି ଗଛ ମୂଳେ। ସଫା ହେଉଛି, କାଲି ଜାଗର ଅଛି ନା। ଏସବୁ ଉପରେ କେତେ କାରୁକାର୍ଯ୍ୟ ହେଇଛନ୍ତି। ଦୁର୍ଗା ମା ମହିଷାସୁରକୁ ବଧ କରିଛନ୍ତି, ବଡ଼ ଷ୍ଟାଚୁ ପୁରା। ଏଠି ତାଙ୍କର ରୋଷେଇ ଶାଳ ଅଛି, ଏଠି ପୂଜା ହେଉଛି, ଭୋଜନ ଦିନରେ ବୋଧେ ଲଞ୍ଚ ଏଇଠି ଦଉଛନ୍ତି ନା ପ୍ରସାଦ। ଟେମ୍ପଲ, ଦୁର୍ଗା ମାଙ୍କ ଟେମ୍ପଲ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଏତେ ସାରା କଏନ୍ କଣ? ମାମା, ସେଇଠି ଏଇଟା ଅଛି, ସେଇଟା ଏଇଟା ଅଛି ସେଇ
ଅଛି ତାଙ୍କର ସିନ୍ଦୁର ଏଇଠି ଲଗାଉଛନ୍ତି। ହୁଣ୍ଡି ଏଇଠି, ପଇସା ହୁଣ୍ଡି। ଏଠି ବି କ'ଣ ରଖିଛନ୍ତି?
ସେଇ ସବୁ ଠାକୁରଙ୍କ ନିଅନ୍ତି ଯେଉଁମାନେ
ତାଙ୍କୁ ସବୁ ଭୋଗ ଲଗା।
ଭାରି।
ପେପରରେ ପୁରେଇକି ନେବେ।
ତା ଭିତରେ ମନ୍ଦିର ଖୋଲିବେ ଏବେ, ଡୋର ଖୋଲିବେ, ସବୁ ସଜେଇକି ଠାକୁରଙ୍କୁ ସବୁ ଖୋଲିବେ ଆଉ।
ଆଇଫୋନ ଧରିର ମାମୁଁର, ତାଙ୍କର ଆଇଫୋନ 11।
ଭିତରେ ଦୁର୍ଗା ମାଙ୍କ ମନ୍ଦିର, ମା ଦେବୀ।
ତାଙ୍କର 11 11। ଇଏ ଆପଣ।
ବହୁତ ପୁରୁଣା ଗଛ। ଦେବୀ ମାଙ୍କର ମନ୍ଦିର। ଗଜା ଗଜୁନି। ହନୁମାନ, ଧଳା ହନୁମାନ। ଏଇଠି ପ୍ରସାଦ ତିଆରି ହଉଥିଲା, ଏଇଠି ଭୋଗ ଦିଆ ହୁଏ, ସମସ୍ତେ ଖାଉଛନ୍ତି ଥାଳିରେ, ଥାଳିରେ ଦେବେ। କେତେ କେତେ ଭୋଗ ଦଉଛନ୍ତି ପ୍ରସାଦ, ଲେମନ ରାଇସ୍
ଡବାରେ ମିଳୁଛି।
କେତେ ବସିକି ଖାଉଛନ୍ତି।
ତାଙ୍କୁ ଛୋଟ ପ୍ଲେଟ୍ ଦେଇଛନ୍ତି।
କାହାକୁ?
ତାଙ୍କୁ ଏଠି ପ୍ଲେଟ୍।
ଏଠି ପୁରା ଥାଳିଏ ଥାଳିଏ ଭୋଗ ଦଉଛନ୍ତି। ଖାଇବ, ପ୍ଲେଟ୍ ଧୋଇକି ସେଠି ଥୋଇକି ଆସିବ। ଏବେ ଯାଉଛୁ, ମନ୍ଦିର ଦର୍ଶନ ହେଇଗଲା, ଏଠି ଠାକୁରଙ୍କ ପ୍ରସାଦ ବି ଖାଇଦେଲୁ, ପୁଣି ଝିଅ ପାଇଁ ନେଇକି ଯାଉଛୁ। ସମସ୍ତେ ଡବା ହେରିକା ନେଇକି ଆସିଛନ୍ତି। ମୁଁ ତ କିଛି ଆଣିନଥିଲି, ତାଙ୍କୁ କହିଲି ଗୋଟେ ଡବାରେ, ସେ ଆହୁରି ପୂରେଇକି ଦେଇଛି। ଆମେ ଅଧା ଖାଇପାରିଲୁନି, ଗୋଟେ ପ୍ଲେଟ୍ ଖାଇଲୁ, ଗୋଟେ ପ୍ଲେଟ୍ ନେଇକି ଯାଉଛୁ। ଝିଅ ଅଛି ଘରେ, ଝିଅ ଖାଇଦେବ। ଲେମନ୍ ରାଇସ୍ ତାର ପସନ୍ଦ। ସମସ୍ତେ ପେଟ ଫୁଲ୍ କରି ଖାଇ ଯାଉଛନ୍ତି, ହଁ, ଖାଇକି ପୁଣି ନେଇକି ଯାଉଛନ୍ତି। ବହୁତ ଦିନ ପରେ ଆସିଲୁ ମନ୍ଦିର ଦର୍ଶନ କରିବାକୁ, ବଢ଼ିଆ ଲାଗିଲା। ମେନ୍ ଠାକୁରଙ୍କ ପାଖକୁ ତ ମୋବାଇଲ ଆଲାଉ କରୁନାହାନ୍ତି, ଆମେ ଆଉ ଭିଡ଼ିଓ ବି ବେଶୀ କରିନୁ। ତା ଭିତରେ ଠାକୁରଙ୍କ ଆଳତି, ଦୁର୍ଗା ମାଙ୍କର। ଆପଣ ଆସିଗଲାଣି ଗାଡ଼ି ପାଖକୁ, ସେ ଭୋଗଟା ରଖିଦେବା ଏଇଠି। ହଁ, ସର୍କଲ ମାରାମା କୋଉ ଟେମ୍ପଲ ଯାଇଥିଲୁ?
ସକାଳ ମାମା ଟେମ୍ପଲ।
ହଁ, ଦୁର୍ଗା ମାଙ୍କ ଟେମ୍ପଲ।
ପାଇଁ ଭୋଗ ନେଇଯାଇଛି, ଚିତ୍ରାଣା ନାନୁ ଖାଇବ ନା। ଆଉ ନା ପୁଅ ଟିକେ ଖାଇଲେ ଟିକେ ବୁଳି ଦେଇଯିବ। ଆଉ ମୁଁ ଛାଡ଼ି ଦେଇକି ପଳେଇବି ଅଫିସ୍, ତାଙ୍କର କାମ ଅଛି ଟିକେ, ପଳେଇ ଆସିବ। କେତେବେଳେ ଆସିବ ପୁଣି?
ଗୋଟେ।
ଗୋଟେ ବେଳେ ଆସିବ? ଆଉ ଜଲ୍ଦି ଆସିବ,
ଗୋଟାରେ ଆସିକି ପୁଣି ଯିବନି।
ଯାହାହେଲେ ଗୋଟେରେ ଆସିବେ। ଆଉ ଯିବନି କହିଦେଉଛି ପୁଅ।
ଗୋଟାରେ ଆସିକି ଆଉ ଯିବନି।
ମୁଁ ଛାଡ଼ି ଦେଇକି ପଳେଇଲେ ଆଉ ଉପରକୁ କାହିଁ ଯିବେ? ଶନିବାର ଛୁଟି, କିନ୍ତୁ ତାଙ୍କର ଟିକେ କାମ ଅଛି, ହାଫ୍ ଡେ, ଘଣ୍ଟେ 2 ଘଣ୍ଟା ସାରିକି ଆସିବେ। ଏବେ ମନ୍ଦିର ଦର୍ଶନ କରିକି ସେଠି ତ ପ୍ରସାଦ ପୁରା ପେଟ ଫୁଲ କରିକି ଖାଇକି ଲେମନ୍ ରାଇସ୍ ପଳେଇ ଆସିଲୁ। ଆଉ ଝିଅ ପାଇଁ ବି ନେଇକି ଆସିଛୁ, ଝିଅ ପଢ଼ୁଛି, ଖାଇବ ଏବେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଦୁର୍ଗା ମା।
ଜୟ ଦୁର୍ଗା ମା, ଜୟ ଗଣପତି।
ଆମେ ଦୁର୍ଗା ମନ୍ଦିର ଯାଇଥିଲେ ନା?
ଜୟ ଗଣପତି।
ଗଣପତି ବାପା ବି ଦେଖିଲେ, ଦୁର୍ଗା ମା।
ହନୁମାନ।
ବାଏ ବାଏ କରିଦିଅ।
Bye bye, tata, good bye.